ପ୍ରେମ ଆଗରେ ହାର ମାନିଲା ଧର୍ମ, ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ମୁସଲିମ ଝିଅ ସହ ହିନ୍ଦୁ ପୁଅ ହେଲେ ସ୍ୱାମୀ ସ୍ତ୍ରୀ। ଏମାନେ ହେଉଛନ୍ତି ଗଜପତି ଜିଲ୍ଲା ପାରଳେଖିମୁଣ୍ଡିର ସୋଫିଆ ମୁସ୍କାନ ଓ ଶିବକୁମାର। ପରିବାର ଲୋକଙ୍କୁ ନିଜ ଭଲ ପାଇବା ବିଷୟରେ ଜଣାଇବା ପରେ ସେମାନେ ରାଜି ହୋଇନଥିଲେ। ତେବେ ଏହାପରେ ଉଭୟ ଚାଲି ଆସିଥିଲେ ମାଲକାନଗିରି ଜିଲ୍ଲାର ମାଥିଲିଠାରେ ଥିବା କିଛି ସମ୍ପର୍କୀୟଙ୍କ ଘରକୁ। ସେଠାରେ ନିଜ ସମସ୍ୟା ଓ ଭଲ ପାଇବା ବିଷୟରେ ଜଣାଇବା ସହ ବିବାହ ପାଇଁ ଅନୁରୋଧ କରିଥିଲେ। ତେବେ ଏହାପରେ ଉଭୟଙ୍କ ହାତଗଣ୍ଠି ପକାଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର କିଛି ଗ୍ରାମବାସୀ। ମାଥିଲି ରାମ ମନ୍ଦିର ପରିସରରେ ସମସ୍ତ ଭଦ୍ରବ୍ୟକ୍ତି, ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ସୋଫିଆ ଓ ଶିବକୁମାର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମୁସଲିମ ଝିଅ ଏବଂ ହିନ୍ଦୁ ପୁଅ ଦୁଇ ଜଣ ଭଲ ପାଇ ମାତିଲିକୁ ପଳାଇ ଆସିଲେ, ଯାହାକି ମାଲକାନଗିରି ଜିଲ୍ଲା ମାଥିଲି। ତାଙ୍କର ସମ୍ପର୍କ ଲୋକଙ୍କ ପାଖରେ ପଳାଇ ଆସିଲେ। ଯେତେବେଳେ ଆମେ ଦେଖିଲୁ କି ଝିଅ ମୁସଲିମ ଏବଂ ପୁଅଟା ହିନ୍ଦୁ, ତାପରେ ତାଙ୍କ ପାଖରେ ଆମେ ବୁଝିପାରିଲୁ ଯେ ୟାଙ୍କର 6 ବର୍ଷ ଠାରୁ ୟାଙ୍କର ପ୍ରେମ ଆଳାପ ଚାଲିଛି ଏବଂ ଆହୁରି ଜାଣିଲୁ ଯେ ଝିଅ ମୁସଲିମ୍ସ ଏବଂ ପୁଅ ହିନ୍ଦୁ ହେଇଥିବାରୁ ତାଙ୍କର ସମ୍ପର୍କ ଲୋକମାନେ ତାଙ୍କର ବିବାହ କରିବା ପାଇଁ ସ୍ୱୀକାର କରିନାହାନ୍ତି। ତେଣୁ ସେମାନେ ଏଠାକୁ ପଳାଇ ଆସିବାରୁ ଗାଁର ଭଦ୍ର ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକ ସବୁ ମିଶି ଗତକାଲି ଆମର ମାତିଲିଠାରେ ଶ୍ରୀରାମ ମନ୍ଦିର ପରିସର ଭିତରେ ହିନ୍ଦୁ ରୀତିରେ ତାଙ୍କୁ ବିବାହ ସମ୍ପନ୍ନ କରାଗଲା। ଏବଂ ପୁଅକୁ ଯେତେବେଳେ ମୁଁ ପଚାରିଲି, ନାଇଁ, ତାଙ୍କୁ ମୁଁ ଜୀବନ ସାଥୀ କରି ରଖିବି, ଏବଂ ଝିଅକୁ ମୁଁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ନାଇଁ, ଆମେ ଦୁଇ ଲୋକ ଆଗାମୀ ଦିନରେ ଭଲ ଦାମ୍ପତ୍ୟ ହୋଇ ବଞ୍ଚିବୁ ବୋଲି ସେମାନେ ଆମ ପାଖରେ ପ୍ରକାଶ କରିଥିଲେ।
ସୋଫିଆ ମୁସଲିମ ଓ ଶିବକୁମାର ହିନ୍ଦୁ ହୋଇଥିବାରୁ ସେମାନଙ୍କ 6 ବର୍ଷର ପ୍ରେମ ସମ୍ପର୍କକୁ ଗ୍ରହଣ କଲେ ନାହିଁ ପରିବାର ଲୋକ। ତେଣୁ ସେମାନେ ଘର ଛାଡ଼ି ମାଥିଲିକୁ ଚାଲି ଆସିଥିଲେ। ଶିବକୁମାରଙ୍କ ସମ୍ପର୍କୀୟ ମାଥିଲିରେ ରହୁଥିବାରୁ 10 ଦିନ ହେବ ଏମାନେ ଏଠାରେ ରହୁଥିଲେ। ଜାତି ପ୍ରଥା ପ୍ରେମରେ ବାଧକ ସାଜିଥିବା ଜାଣି ସ୍ଥାନୀୟ ଲୋକେ ସେମାନଙ୍କ ବିବାହ ପାଇଁ ରାମ ମନ୍ଦିରରେ ଆୟୋଜନ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ସୋଫିଆ ଓ ଶିବକୁମାରଙ୍କ ଜନ୍ମ ଜନ୍ମାନ୍ତର ପାଇଁ ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇଛନ୍ତି। ସୋଫିଆଙ୍କ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ସବୁଦିନ ପାଇଁ ନିଜର କରିଛନ୍ତି ଶିବକୁମାର।
ମୋ ନାଁ ସୋଫିଆ ମୁସ୍କାନ, ମୁଁ ପାରଳାଖେମୁଣ୍ଡିରୁ ଆସିଛି। ଆଉ ମୋ 6 ଇୟର୍ସରୁ ମୁଁ ଲଭ୍ କରୁଛି। ତ ଆମ ରିଲିଜିଅନ୍ ଅଲଗା ଅଛି ବୋଲି ଆମ ଘରେ କେହି ମାନିନାହାନ୍ତି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବିବାହ କରୁଛି।
ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ଜଣେ ମୁସଲିମ ଝିଅ ହିନ୍ଦୁ ପୁଅକୁ ବିବାହ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।